ନମସ୍କାର। ବସନ୍ତର ଆଗମନରେ ଧରଣୀ ରାଣୀ ସୁନ୍ଦର ଭାବରେ ସଜାଇ ହୋଇଛି। ଚତୁର୍ଦିଗ ଫୁଲ ଫଳ ଓ ପନିପରିବା ସମାହାରରେ ସୁଶୋଭିତ। ବାଡ଼ି ବଗିଚାରେ ସବୁଜ ପନିପରିବା ସହିତ ଫୁଲର ମହକ ଦୂରରେ ଥିବା ପ୍ରିୟଙ୍କ କଥା ମନେ ପକାଇ ଦେଉଛି। ଏହି ଭାବନାକୁ ନେଇ ଆବୃତ୍ତି କରୁଛି ମୋ ଲିଖିତ କବିତା ମନେ ପଡ଼ ତମେ ବସନ୍ତରେ। ଆସିଛି କୋଇଲି ସନ୍ଦେଶ ନେଇ, କୁହୁ କୁହୁ ଡାକେ ମଧୁର ବୋଳି। ଲେଖ ଦୁଇ ଧାଡ଼ି ବସନ୍ତ ପାଇଁ, କ'ଣ ବସନ୍ତକୁ ସ୍ୱାଗତ କରିବ ନାହିଁ? ମନେ ପକାଇଦେଲା ତାର କୁହୁକର ତାନ, ଶୁଣି ତା ଡାକ ଭାବୁକ ହୋଇଲା ମୋ ମନ। ମୋ ପାଇଁ ଏହି ଋତୁ ଅଟେ ପ୍ରେମର, ବିରହରେ ମନେ ପଡ଼େ ଛବି ପ୍ରିୟଙ୍କର। ମନେ ଘାରୁଥିଲା ମୋ ପ୍ରିୟଙ୍କର ବ୍ୟଥା, ଭାବୁଥିଲି ମୁହିଁ ତାଙ୍କରି କଥା। ମନେ ପଡ଼େ ସମସ୍ତ ପ୍ରେମର ଆଳାପ, ସ୍ମୃତିରେ ତାହା ଲାଗେ କାଳ୍ପନିକ। ବାଡ଼ିରୁ ଛୁଟୁଛି ବଉଳର ବାସନା, ତା ସହ କୋଇଲି ସ୍ୱର ମୂର୍ଚ୍ଛନା। ମୃଦୁ ମହକ ପହଞ୍ଚିଲା ଆଘ୍ରାଣେ, ଚଞ୍ଚଳତା ଖେଳିଗଲା ମୋହର ପ୍ରାଣେ। ରଙ୍ଗ ବେରଙ୍ଗ ଫୁଲ ଫୁଟିଛି ଆମ ବଗିଚାରେ, ମତୁଆଲା ହେଉଛି ମୁହିଁ ମୃଦୁ ମହକରେ। ଝଲସୁଛି ମୁହଁ ପ୍ରିୟର ପ୍ରତିଟି ଫୁଲରେ, ଆନମନା ହେଉଅଛି ମୁହିଁ ଭାବନାରେ। ପନିପରିବାରେ ହରାଭରା ଆମ ବଗିଚା, ପ୍ରିୟଙ୍କ ନିମନ୍ତେ ବ୍ୟଞ୍ଜନ ପ୍ରସ୍ତୁତିର ଇଚ୍ଛା। ସବୁଜିମା ଦେଖି ମନେ ପଡ଼ ପୁଣି, ଚମକାଇ ଦିଅ ମୋତେ ମୋ ହୃଦୟର ବ୍ୟଥା ଜାଣି। ଧନ୍ୟବାଦ।